ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଧାନ ସିଝା ହେବ, ତ ପାଣି ଲେଟା ହେଇଯାଇଛି। ଆଉ ଦେଖନ୍ତୁ, ତ ଏଇଠି ଗୋଟେ ଗାର ପକେଇଦେବା। ତ ଫ୍ରେଣ୍ଡସ୍, ଦେଖିଲେ କେମିତି ବାଜୁଛି? ଏଟାରେ ବହୁତ ବଢ଼ିଆ ବାଜୁଛି, ବହୁତ ବଢ଼ିଆ ସ୍ୱର ହେଉଛି। ତ ଏଇଟା ତ ଛୋଟବେଳେ ଆମେ ଖେଳୁଥିଲୁ, କିନ୍ତୁ ଏବେ ଧୀରେ ଧୀରେ ପିଲାମାନେ ତ ମାନେ ମୋବାଇଲ ଡୁଙ୍ଗି ରହୁଛନ୍ତି ସିନା, ଏଇଟା ଖେଳୁନାହାନ୍ତି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଫ୍ରେଣ୍ଡସ୍, ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ତ welcome କରୁଛି ଆଉ ଗୋଟେ ମୋ ନୂଆ ଭ୍ଲଗ୍କୁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏବେ ଖରା ତ ବାହାରି ସାରିଲାଣି। ଆଉ ମୁଁ ଯାଉଛି ଗୋଟେ ଆଡ଼େ, ମୁଢ଼ି ନେଇ ଯାଉଛି। ତ 3 କିଲୋମିଟର ଦୂର ଯିବି। ତ ସେପଟୁ ଯାଇକି ଆସିଲା ପରେ ଦେଖେଇ। କିନ୍ତୁ ଏବେ ଦେଖନ୍ତୁ ଏବେ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଧାନ ସିଝା ହେବ, ତ ପାଣି ଲେଟା ହେଇଯାଇଛି। ଏପଟେ ଧାନ କାଟି ଯାଉଛି ମୁଇଁ, ଆଉ ଏପଟେ ଧାନ କାଢ଼ା ହେବ ଏପଟେ ଘରୁ। ତ ଦେଖନ୍ତୁ, ଆଉଥରେ ଏବେ ଲେଟିଛି ଧାନ। ହଁ, ଆଉ ଏ ରୁବି ଏପଟେ ଖଲି ସିଲଉଛି କେତେଟା, ଆଜି ସିଲଉଛି ସେ। କ'ଣ କରୁଛୁ କିଲୋ? ସିଝିବା ପାଇଁ?
ସିଝେଇବେ, ଛାଇ ଚରେଇବ କିଏ? ସିଝେଇଛି ଧାନ।
ମୁଢ଼ି ପାଇଁ?
ହଁ।
ତ ମୁଢ଼ି ପାଇଁ ଧାନ କାଟି ଦେଉଛନ୍ତି, ମୁଇଁ ଯିବି ଏବେ ମୁଢ଼ି ନେଇ। ଆଉ ଦେଖନ୍ତୁ, ଏଇନେ ଆମର ଧାନ ସିଝା ହେଇଛି ହେଲେ। ଧରିଛି ହବ ତି? ମିଶେଇକି ଦେଲୁ କା? କ'ଣ ପାଇଁ?
ନାପିକିରି କେମିତି ଆଣି।
ହଁ, ହବ ହବ।
ଆଇଲେ ସେ ଆଉଥରେ ବାହାର କରିବା ନା, ନାପି ଦେଇନି ପରା। ଦି ଭୁଗା ନା ଅଧଟେ ଅଧଟେ।
ମୁଁ ମୁଢ଼ି ନେଇକିରି ଆସିଲା ପରେ ଆପଣମାନଙ୍କୁ ଦେଖେଇବି ଧାନ ସିଝେଇ।
ମୁଢ଼ିଟା ଦେଖିନାହାନ୍ତି।
ମୁଁ ଏବେ ଘରକୁ ପହଞ୍ଚି ସାରିଲିଣି, ତ ମୁଢ଼ି ନେଇକି ବି ପଳାଇଲିଣି। ଆଉ ଆମର ଧାନ ବି ବସିଛି, ଓହ୍ଲା ହେଇନାହିଁ। ତାହେଲେ ମୁଁ ଯାଇ ଶୀଘ୍ର ପଳାଇଲି କିନ୍ତୁ ଆଜି ଟିକେ। ଆଉ ଆମର ତ ସବୁବେଳେ ଏମିତି ଧାନ ସିଝା ହେଉଛି, ଆଉ ଧାନ ସିଝେଇକି ଖିଆ ହେଉଛି। ଆମର ଧାନ ସିଝାରେ ବେଶୀ କାଠ ବି ସରୁଛି, କାହିଁକିନା ଆମକୁ ତ ଏମିତି ମାନେ ମିଳୁଛି ଚାଉଳ, ଯେଉଁ ଟଙ୍କିକିଆ ଚାଉଳ ନା କ'ଣ ସେଟା ମିଳୁଛି, କିନ୍ତୁ ତାପରେ ବି ସିଝା ପାଇଁ ପଡ଼ୁଛି, ନହେଲେ ହେଉନାହିଁ ନ ସିଝେଇଲେ। ଆଉ ମୋର ଦେଶୀ ଚାଉଳ ମାନେ ଟିକେ ଅଲଗା ପ୍ରକାର ଏପଟର, ମାନେ ଭାତ ଟିକେ ଟାଣ ଟାଣ ରହିବ। ତ ଦେଖନ୍ତୁ, ଧାନ ସିଝା ହେଇଛି ଏବେ ଯାକ। ଆଉ ଆମର ନିଆଁ ଚୁଟିଟା, ଆଉ ଧାନ ବି ହେଇନାହିଁ ତା। ଆଉ ଏପଟେ ଭୋଗା ଅଛି, ଆଉ ଗୋଟେ ଧାନ ଚୁଟୁଟା ହେଲେ ଯିବା। ତ ଦେଖନ୍ତୁ, ଆଉ ଟିକେ ଢେର ସମୟ ହେଲା ବସା ହେଇଛି। ତ ଏବେ ଆଉ ଟିକେ ଗଲା ପରେ, ଟିକେ ସିଝିଲା ପରେ ଏକା ଓହ୍ଲା ହେବ। ଆଉ ଆମର ଏଇ ମଣ୍ଡା ଗଛରେ ଦେଖନ୍ତୁ, ମଣ୍ଡା ଗୋଟେ ପାଚିଛି ହେଲା। ତୁଳୁଆ ଗୋଟେ ଜରିଟେ ଖୋଜି ଦେଖୁ, ତତେ ଗୋଟେ ଜିନିଷ ଦେଖି ଶିଖେଇ ଦେଇ। ମଣ୍ଡା ଡାଙ୍ଗରେ ଜାଣିଛୁ ପେଁକାଳି କରୁଛନ୍ତି। ପଲିଥିନ୍ ଜରି ଘରେ ଥିବ। ତ ଆମେ ଆଗ ମଣ୍ଡା ତୋଳୁଆ। ଆଉ ଫ୍ରେଣ୍ଡସ୍, ମଣ୍ଡା ତୋଳି ସାରି ଦେଖନ୍ତୁ ଏଠି। ତ ବଢ଼ିଆ ମଣ୍ଡାଟା ହେଲେ ଖାଇବା। ଆଉ କେତେଟା ମୁଇଁ ନଡ଼ିଆ, ହଁ, ଖାଇବୁ ନା? ମୁଇଁ ଖାଇବ, ମୋତେ ଭୋକ ଲାଗୁନହେଲେ। ମଣ୍ଡା ଡାଙ୍ଗ କେତେଟା ଭାଙ୍ଗୁଛି।
ଆଉ ଫ୍ରେଣ୍ଡସ୍, ମଣ୍ଡା ଡାଙ୍ଗ ଆମେ ଭାଙ୍ଗି ଦେଇଛୁ, ଆଉ ମଣ୍ଡା ତୋଳି ସାରିଛି, ଖାଇନେ ତ ଆଉ ଟିକେ ଖାଇବୁ। ତ ଦେଖନ୍ତୁ, ମଣ୍ଡା ଡାଙ୍ଗ କେତେଟା ଭାଙ୍ଗି ଦେଇଛୁ। ଏଇଟାରେ ଆମେ ପେଁକାଳି ଗୋଟେ ତିଆରି, ପେଁକାଳି କେମିତି ତିଆରି ହେଉଛି ଆପଣଙ୍କୁ ଦେଖାଉଛି ଏଟାରେ ବି। ତ ଦେଖନ୍ତୁ ଏଇଟା, ଆଉ ଏଇଟାରେ ବଇଁଶୀ ବି ତିଆରି ହେଉଛି। ଆଗରୁ ଆମେ ଛୋଟବେଳୁ ବହୁତ ବନେଇଛୁ, କିନ୍ତୁ ଏବେ ତୁମକୁ ଗୋଟେ କରିକି ଦେଖେଇ ଦେଉଛି କେମିତି ତିଆରି ହେଉଛି। ଜାଣିଛୁ? ହଁ, ଏବେ କହିଲୁ ଜାଣିଛୁ ବୋଲି। ହେଇ, କହିଲୁ ନା ତୁଇ ତିଆରି ନାହିଁ। ଏ କେମିତି ତିଆରି ହେଉଛି ଏଇଟା ଜରିରେ? ତ ଦେଖନ୍ତୁ, ଏଇଟା ଭାଙ୍ଗି ପୁରା। ତ ଦେଖନ୍ତୁ, ତ ମୁଁ ଏଇଟା ଦେଖେଇ ଦେଉଛି କେମିତି ବାଜିବ ଏଇଟା ହେଲେ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ମଣ୍ଡା ଡାଙ୍ଗ ବହୁତ ଆଣିଛୁ। ତ ଏବେ ଗୋଟେ ଆପଣଙ୍କୁ ଦେଖେଇବି ଗୋଟେ ପେଁକାଳି କେମିତି ତିଆରି ହେଉଛି, ମାନେ ଅଲଗା ଟାଇପ୍ର। ଆମେ ଛୋଟବେଳୁ ଯେତେବେଳେ ଆମେ ଛୋଟ ଥିଲୁ, ସେ ସମୟରେ ଆମେ ଖେଳୁଥିଲୁ। ତ ଆପଣଙ୍କୁ ଦେଖାଉଛି, କାହିଁକିନା ଏବେକାଲି ଆଜିକାଲିର ପିଲାଙ୍କ ସେଟା ଏବେ ଭୁଲି ଯାଉଛନ୍ତି ଆଉ ଖେଳୁନାହାନ୍ତି ବି। ସେମାନେ ମୋବାଇଲ ଡୁଙ୍ଗି ରହୁଛି, ସବୁବେଳେ ମୋବାଇଲ ଲାଗି ରହୁଛନ୍ତି। ତ ଆପଣଙ୍କୁ ଦେଖେଇବି ଆଉ ସେଇଟା ଆପଣମାନେ ବଜେଇ ପାରିବେ ହେଲେ ବହୁତ ସାଇଜ୍ରେ। ଏଇଟା ହେଉଛି ମଣ୍ଡା ଡାଙ୍ଗରେ। ତ ଦେଖନ୍ତୁ, ମୁଁ ଆଣିଛି ମଣ୍ଡା ଡାଙ୍ଗ ବହୁତ। ଏରା କାଟିଦେବା, ଚାରିପଟୁ ଯାକ କାଟିଦେବା ଏରା। ଆଉ ଏଠୁ ମୁଁ ଚୁନ୍ଦି ଦେଉଛି ପୁରାପୁରି। ଆଉ ଦେଖନ୍ତୁ, ତ ଏଠି ଗୋଟେ ଗାର ପକେଇଦେବା। ପକେଇଦେଲି ଗାର। ତ ଦେଖନ୍ତୁ, ଏଇଟା ବଜିବା ବାଜିବ। ତ ଫ୍ରେଣ୍ଡସ୍, ଦେଖିଲେ କେମିତି ବାଜୁଛି? ଏଟାରେ ବହୁତ ବଢ଼ିଆ ବାଜୁଛି, ବହୁତ ବଢ଼ିଆ ସ୍ୱର ହେଉଛି। ତ ଏଇଟା ତ ଛୋଟବେଳେ ଆମେ ଖେଳୁଥିଲୁ, କିନ୍ତୁ ଏବେ ଧୀରେ ଧୀରେ ପିଲାମାନେ ତ ମାନେ ମୋବାଇଲ ଡୁଙ୍ଗି ରହୁଛନ୍ତି ସିନା, ଏଇଟା ଖେଳୁନାହାନ୍ତି। ଖେଳିବା ପାଇଁ ବି ସେମାନଙ୍କ ସମୟ ନାହିଁ, କେବଳ ମୋବାଇଲ ଡୁଙ୍ଗି ରହିବେ। ତ ମୋର ଗୋଟେ ସାନ ଭାଇଟା ଦେଖନ୍ତୁ ଏଇଠି ଅଛି। ତ ତାକୁ କହିଲି ସେ ଜାଣିଛି କି ନା, ସେ ଜାଣିନାହିଁ କହିବାକୁ ଗଲେ, କାହିଁକିନା ସେମାନେ ତ କେବେ ଖେଳୁନଥିଲେ, ତ ଖେଳି ନାହାନ୍ତି ହେଲେ, କିନ୍ତୁ ଆମେ ଏଇଟା ଖେଳିଛୁ। ତ ତାକୁ ଟିକେ ଦେଖେଇଦେଲି କୁଆଡ଼େ। ତ ଆଉ ଗୋଟେ ବି ଦେଖୁଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା ବି ବାଜିବ, ବଢ଼ିଆ ବାଉନ୍ସ, ବଢ଼ିଆ ବାଜିବ ଏଇଟା ବି। କହିବାକୁ ଗଲେ ବହୁତ ଜୋରରେ ସାଉଣ୍ଡ ହେଉଛି, ତ ପାଟି ବି କରେ ଲୋକମାନେ। ତ ଏବେ ଆମେ ବଜାଉନି ହେଲେ ପାଖରେ ଅଛନ୍ତି ଲୋକମାନେ। ତ ଥରେ ଆପଣମାନେ ବି ଚେଷ୍ଟା କରନ୍ତୁ, ଏଇଟା ବଜାନ୍ତୁ, ମାନେ କେତେ ବଢ଼ିଆ ସାଉଣ୍ଡ ହେଉଛି, ତ ଆପଣମାନେ ଜାଣିପାରିବେ ହେଲେ। ତ ଦେଖନ୍ତୁ, ଏଇଟା କହୁଛି ମଣ୍ଡା ଡାଙ୍ଗର। ଆପଣଙ୍କୁ କହିଲି ମଣ୍ଡା ଡାଙ୍ଗର ଯେଉଁ ନାଡ଼ ରାଗ ଯେଉଁ ସେ ନାଡ଼ରେ ତିଆରି ହେଉଛି ଏଇଟା। ଆଉ ଫ୍ରେଣ୍ଡ, ସେଟାରେ ବଇଁଶୀ ବି ତିଆରି ହେଉଛି। ତ ବଇଁଶୀ ବି ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ଦେଖେଇ ପାରିଲିନି। ତ ମଣ୍ଡାଟା ବି ଅଛି, ମଣ୍ଡାଟା ଖାଇଦେବୁ ଆମେ। ଦେଖନ୍ତୁ, ସେପଟ ସାଇଡ଼୍ ଅଛି, ସେପଟ ସାଇଡ଼୍ରେ। ତ ଆମେ ଖାଇକି ଯିବୁ ଏବେ ଗୋଟେ ଆଡ଼େ। ଆମର ଧାନ ବି ସିଝା ହେଉଛି, ତ ଆପଣଙ୍କୁ ଦେଖାଉଛି ଆପଣ ଧାନ ସିଝା କେତେ ବାଟ ଗଲା। ତ ଦେଖନ୍ତୁ, ଧାନ ଇଏ ଓହ୍ଲାଉଛି। ତ କ'ଣ କରୁଛୁ, ଛାଣୁଛୁ? ଏଇଟା ଓହ୍ଲେଇବା ନା କ'ଣ କି?
ତଳକୁ କାଟ। ଆରମ୍ଭ ବସେଇଦେଲେ।
ରାତି 4ଟାରୁ ଲାଗିଛି ଏଇଟା ଯେ ଧାନ ସିଝା ହେଉଛି, ସିଝା ହେଉଛି। ମା ସିଝାଉଥିଲେ, ତା ମା ପଳେଇଛନ୍ତି। କୁଆଡ଼େ ପଳେଇଛି ମା? ତାକୁ ଟିକେ ପଠାଅ ନାହିଁ। ତ ଦେଖନ୍ତୁ, 2 ବୁଗା ହେଲାଣି ନା, ବହୁତ ବଡ଼ ହଣ୍ଡାରେ ତିଆରି ସିଝେଇଛୁ ଆମେ। ଓହ୍ଲେଇ ଦେବା ତଳେ କର ଧ କାହାର ଗୋଟେ ଧ ଦେ, କ'ଣ ଗୋଟେ ଦେ। ତ ଟିକେ ଓହ୍ଲେଇ ଦେଉଛୁ ତଳକୁ। ଓ, ଅଙ୍ଗାରଟା ଧରି ପକେଇଥିଲି। ହଁ, ଛାଣେ ଏବେ। ତ ଦେଖନ୍ତୁ, ଆଉ ଫ୍ରେଣ୍ଡସ୍, ମଣ୍ଡାଟା କାଟି ନାହିଁ, ଯାହା ଖାଇଦେଉଛୁ, କାହିଁକିନା ବେଶୀ ପାଚେଇଥିଲା, ସଢ଼ି ଯାଇଥିଲା, ତ କାଟିନା ସେମିତିଆ ଖାଇଦେଉଛି। ତ ଦେଖନ୍ତୁ, ଆଉ ଏଇଟା ବଢ଼ିଆ ମିଠା ମଣ୍ଡା, ଗୋଟେ ପାଣିଆ ମଣ୍ଡାଟା ଅଛି ଗୋଟେ, ଏଇଟା କିନ୍ତୁ ବଢ଼ିଆ ମିଠା ମଣ୍ଡା। ତ ମଞ୍ଜିଟା ମୁଁ କାଢ଼ିଦେଲି। ଖା ବୋଲେ ନାଇଁ ବୋଲେ ନାଇଁ। ତ ଖାଇଲେ କୁକୁଡ଼ା ଯାକ। ଆଉ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ମାନେ କେମିତି ଧାନ ସିଝା ଯାଉଛି ଆଉ ମଣ୍ଡା ଡାଙ୍ଗର କେମିତି ତିଆରିଲି ଆପଣ ଦେଖେଇଲେ। ତ କହିବାକୁ ଗଲେ ଏବେ ଆଉ ଥରେ ଧାନ ବସା ହେଇଛି। ତ ଦେଖନ୍ତୁ ସେପଟେ ତ ଧାନ ବସା ହେଇଛି, ଆଉ ଥରେ ହଣ୍ଡା ବସା ହେଲାଣି, ତ ଆଉ ଥରେ ସିଝା ହେବ ହେଲେ। ଆଉ ଏଇପଟେ ରହିଲା ଆମର ସେଇ ଯେଉଁ ପେଁକାଳି ମଣ୍ଡା ଡାଙ୍ଗରେ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି, ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ। ଯଦି ଆପଣମାନଙ୍କୁ ଏଇଟା ପସନ୍ଦ ଲାଗିଛି, ଆମର ପେଁକାଳି ମଣ୍ଡା ଡାଙ୍ଗର ଯେଉଁ ତିଆରି କଲୁ ପେଁକାଳିଟା, ତ ଆପଣଙ୍କୁ ଯଦି ପସନ୍ଦ ଲାଗିଛି, ଆପଣମାନେ ଥରେ ଚେଷ୍ଟା କରନ୍ତୁ ଆଉ ତିଆରନ୍ତୁ ଆଉ ବଜାନ୍ତୁ, କେମିତି ବଢ଼ିଆ ବାଜୁଛି ହେଲା। ଆଉ ଥରେ ମୁଁ ଆପଣଙ୍କୁ ବଜେଇକି ଦେଖେଇ ଦେଉଛି ହେଲା। ପୁରା ଦୀର୍ଘ ନିଶ୍ୱାସ ଧରି ବଜେଇଲି। ତ ଆପଣମାନେ ଥରେ ମାନେ କରନ୍ତୁ, ଆପଣମାନେ ଜାଣିପାରିବେ, କାହିଁକିନା ଆମେ ଏରାକୁ ଆମେ ଛୋଟବେଳେ ବହୁତ ଖେଳିଥିଲୁ। ଆଗରୁ ତ ଆମ ସମୟରେ ମୋବାଇଲ୍ ନଥିଲା, ଏଇଟା ଆମେ ବହୁତ ଖେଳିଛୁ ଆଉ ଏଇଟା ଖେଳି ଖେଳି ହିଁ ଆମେ ବହୁତ ସମୟ ବିତେଇ ଦେଇଛୁ। କିନ୍ତୁ ଏବେ ପିଲାମାନେ ସେମାନେ କେବଳ ମୋବାଇଲରେ ହିଁ ଲାଗି ରହୁଛନ୍ତି, ତ ସେମାନେ ଯେଉଁ ଜିନିଷଟା ଖେଳିବା କଥା ସେଟା ଖେଳୁନାହାନ୍ତି। ତ ଆପଣଙ୍କୁ ଦେଖେଇଦେଲି କେମିତି ଗୋଟେ ଖେଳା ହେଉଥିଲା ଆମର ସମୟରେ, ଆମେ ଯେଉଁ ସମୟ ଛୋଟ ଛୋଟ ଥିଲୁ ସେ ସମୟରେ ଖେଳୁଥିଲୁ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି, ଦେଖା ଗୋଟେ ନୂଆ ଭ୍ଲଗ୍ରେ ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମ କରି ଆମ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ପ୍ଲିଜ୍ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଫ୍ରେଣ୍ଡସ୍, ଆମେ ତ ଏଭଳି ହିଁ ଭିଡ଼ିଓ ଡେଲି ଡେଲି ପ୍ରତ୍ୟେକ ଦିନ ଭିଡ଼ିଓ ବନାଉଛୁ ଆଉ ଆପଣଙ୍କୁ ମାନେ ଛାଡ଼ୁଛୁ ହେଲେ ଦେଖାଉଛୁ ହେଲେ। ତ ଆପଣମାନେ ମଧ୍ୟ ଆମକୁ ସହଯୋଗ କରନ୍ତୁ ଯେ ଆମେ ବି ଯାହା ବି କରୁଛୁ ଆମେ ଆପଣଙ୍କୁ ସବୁ ଦେଖାଇ ପାରିବୁ। ଆଉ ଆମେ କୌଣସି ଜିନିଷ ଦେଖାଇବାକୁ ଆମେ ଆପଣମାନଙ୍କୁ ଦେଖାଉନାହିଁ ଫ୍ରେଣ୍ଡସ୍, ଆମେ ଯାହା ବାସ୍ତବରେ ଆମେ ସେଇଟା ହିଁ ଆପଣଙ୍କୁ ଦେଖାଉଛୁ। ତ ଫ୍ରେଣ୍ଡସ୍, ଦେଖା ଗୋଟେ ନୂଆ ଭ୍ଲଗ୍ରେ ନୂଆ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।